ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଅଞ୍ଚଳରେ ଗଭୀର ଅବପାତ ସକ୍ରିୟ। ଘଣ୍ଟା ପ୍ରତି 18 କିଲୋମିଟର ବେଗରେ କରୁଛି ଗତି। ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହେବ। ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟା ଭିତରେ ଗୋପରୁ ଆସିଲା ବନ୍ୟା ବିପନ୍ନଙ୍କ ବିକଳ ଚିତ୍ର। କୁଶଭଦ୍ରା ନଈବନ୍ଧରେ ଆଶ୍ରୟ ନେଇଛନ୍ତି ଉଭୟ ମଣିଷ ଓ ଗୃହପାଳିତ ପଶୁ। ସେପଟେ କେନ୍ଦ୍ରାପଡ଼ା ଉପର ବଟିରା ଗାଁରେ ନଦୀ ଭିତରୁ ବୟସ୍କ ଓ ଶିଶୁଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ବାଙ୍କି ବରହମପୁରରୁ ଆସିଲା ବନ୍ୟାର ବିକଳ ଚିତ୍ର। ସ୍ତ୍ରୀଙ୍କ କାନଫୁଲ ବନ୍ଧା ପକାଇ ଋଣ ଆଣିବା ପରେ କରିଥିଲେ ପନିପରିବା ଚାଷ। ଏବେ ପାଣିରେ ବୁଡ଼ିଛି ଅମଳ ହେବାକୁ ଥିବା ଫସଲ। ନିଆଳିରେ ଚାଷ ଜମି ଉପରେ ଚାଲୁଛି ଡଙ୍ଗା। ଆଗକୁ ଅଭାବ ହେବ ପରିବା ଓ ବଢ଼ିପାରେ ବଜାର ଦର। ସିସୋଦିଆଙ୍କ ଘରେ ସିବିଆଇ ରେଡ୍। 14 ଘଣ୍ଟା ଧରି ପଚରା ଉଚରା। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମୋଟ 15 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅବକାରୀ ନୀତିକୁ ନେଇ ଖୋଳତାଡ଼। ପ୍ରତିକ୍ରିୟା ରଖିଲେ ମନୀଷ, କହିଲେ ସିବିଆଇର ହେଉଛି ଦୁରୁପଯୋଗ। ରାଜୁ ଶ୍ରୀବାସ୍ତବଙ୍କ ବ୍ରେନ୍ ଡେଡ୍ ଖବରକୁ ଗୁଜବ କହିଲେ ପତ୍ନୀ ଶିଖା। କହିଲେ ସ୍ଥିର ଅଛି କମେଡିଆନଙ୍କ ସ୍ୱାସ୍ଥ୍ୟାବସ୍ଥା। ଡାକ୍ତର ନିଷ୍ଠାର ସହ କରୁଛନ୍ତି କାମ। ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ କରିବେ ଲୋକଙ୍କ ମନୋରଞ୍ଜନ। ସେପ୍ଟେମ୍ବର 1ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସକାଳ 10ଟା 56ରୁ 11ଟା 10 ଭିତରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ।